Hello guys, good evening, welcome to my channel. ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନେବେ। ଆମେ ଆଜି ଯାଉଛୁ କଟକ, ବୁଲାବୁଲି କରିବୁ, ଷ୍ଟାଡ଼ିୟମ୍ ଯାଉଛୁ, ବୁଲାବୁଲି କରିବୁ। ଆଗକୁ ବାଲିଯାତ୍ରା ବି ଆସୁଛି, ଦେଖିବା ବାଲିଯାତ୍ରା ପଡ଼ିଆରେ କ'ଣ କେମିତି ହେଲାଣି। ଆଉ ମହାନଦୀରେ ମହାଆଳତି ହେଉଛି, ସମସ୍ତେ ଯାଉଛନ୍ତି, ଦେଖୁଛନ୍ତି। ଆମେ ଟିକେ ଆସିଛୁ ଦେଖିବା ପାଇଁ, ଆଉ ଦେଖିବା ହେଉଛି କି ନ ହେଉଛି। ନୂଆ ବଜାର ବ୍ରିଜ୍ ଉପରେ ତ ଛିଡ଼ା ହେଇଛୁ, ଆଉ ଯିବା ଦେଖିବା। ଆଉ ଚାଲ ଯିବା ଦେଖିବା। ହାଇ, ହ୍ୟାଲୋ, ଆମେ ଆସିକି ଏବେ ଫାଇନାଲି ପହଞ୍ଚି ଗଲାଣୁ ବାଲିଯାତ୍ରା ଫିଲ୍ଡ ଭିତରେ। ଆଉ ଆସିକି ପହଞ୍ଚିଲୁ, ଚାଲିଛି, ବୁଲାବୁଲି କରିବୁ, ଫଟୋ ଫଟୋ ଟିକେ ଉଠେଇବୁ, ଯିବୁ। ଆଉ ଲକି, କ'ଣ କହିବ?
ମୁଁ ବହୁତ ଆନନ୍ଦ ଉତ୍ସବରେ ଆସିଛି। ବାଲିଯାତ୍ରା ଏଥର 2 ବର୍ଷ ପରେ ହେଉଛି, ବହୁତ ମଜା।
ଆଗ ଟିକେ ଦେଖା ଦେଖି କରିଦେବା ଆଉ କେମିତି କ'ଣ ହେଉଛି। ଆଉ
ଦାଣ୍ଡିଆ ଖେଳ ଚାଲିଛି।
ଦେଖିପାରୁଥିବେ, ଆମେ ଆସିକି ବାଲିଯାତ୍ରା ମେନ୍ ଗେଟ୍ ପାଖରେ ପହଞ୍ଚି ଗଲେଣୁ। କୀର୍ତ୍ତନ ଫୀର୍ତ୍ତନ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ଆଉ ହଉ, ଦେଖିବା। ଆଉ କାମ ପୁରା ଅଲଗା ପ୍ରକାର ଜୋରସୋରରେ ଆରମ୍ଭ ହେଇଗଲାଣି ପୁରା। ଦେଖୁଥିବେ, ବାଲିଯାତ୍ରା ପାଇଁ ପ୍ରିପାରେସନ୍ ଦେଖୁଥିବେ। ସେଠି ମୋ ଭାଇ କ'ଣ କରୁଛି, ଆସିଲାନି ସେ, କହିଲା ତୁ ଯା ଆଗେ ଦେଖ। ଯିବା ଦେଖିବା ଆଉ କ'ଣ ହେଉଛି ସେଠି। କୀର୍ତ୍ତନ ହେରିକା ହେଉଛି, ଯିବା ଦେଖିବା, ଆଳତି ହେରିକା ହବ। କୀର୍ତ୍ତନ ଚାଲିଛି, ଘୋଡ଼ା ନାଚ ହେରିକା ବି ଚାଲିଛି। ଏଥରକ ବାଲିଯାତ୍ରା କିଛି ଅଲଗା ପ୍ରକାର, ଗେଟ୍ କାମ ପୁରା ଜୋରସୋର ଚାଲିଛି। ଆଉ ବାଲିଯାତ୍ରା ଏଥର କିଛି ନୂଆ ରୂପରେ। ଆଉ ଲକି, କେମିତି ଲାଗୁଛି?
ମଜା ବହୁତ ଲାଗୁଛି।
ଘୋଡ଼ା ନାଚ। ବାଲିଯାତ୍ରା ପାଇଁ ଷ୍ଟଲ୍ ବନ୍ଧା ଆରମ୍ଭ ହେଇଗଲାଣି ପୁରା। ନଈ ପାଖକୁ ଯିବା, ମହାନଦୀ ପାଖକୁ। କଟକିଆ ମାନଙ୍କର ଖଟି, ବାରବାଟୀ ଷ୍ଟାଡିୟମ।
ଆଉ ଦେଖିପାରୁଥିବେ, ଏ ହେଲା ତେଲୁଗୁମାନଙ୍କର ପର୍ବ। କେଉଁ ପର୍ବ କିଛି ଜଣା ନାହିଁ, କିନ୍ତୁ ତେଲୁଗୁମାନଙ୍କର ପର୍ବ। ଭଲ ଜିନିଷ କରୁଛନ୍ତି, ଭଲ ଲାଗୁଛି ଦେଖିବା ପାଇଁ ବି। ତାଙ୍କର ଭାଇନା ବି ମନ୍ତ୍ର ପଢ଼ୁଛନ୍ତି। ଗଛ ଗୋଟେ ଥୋଇକି ପୂଜା ହେରିକା କ'ଣ କରୁଛନ୍ତି କେଜାଣି, ଜାଣି ହେଉନି। ମହାନଦୀ କୂଳରେ କରୁଛନ୍ତି, କରନ୍ତୁ। ମହାଆଳତୀ ଯଜ୍ଞ ପାଇଁକି ମହାନଦୀ କୂଳରେ କାର୍ଯ୍ୟକ୍ରମ ପ୍ରସ୍ତୁତ ହୋଇସାରିଛି। ଭାଇ ଅନେଇକି ଦେଖୁଛନ୍ତି ଆଉ ଭାବୁଛନ୍ତି କ'ଣ କରୁଛନ୍ତି। ଆଉ କିଛି ନାହିଁ, ଦେଖିଲେ ଚଳିବ। ଦେଖିଲେ ତ ଭଲ, ଆଉ ମଜା ଆସିଯିବ। ଆଉ ଏଠି କ'ଣ ଘୋଡ଼ା ନାଚ ନାଚୁଥିଲେ, ଦାଣ୍ଡିଆ ବି ଥିଲା। ଏଇଠିକି ଆସିକି ଜଏନ୍ ହେବେ ଆଉ ମହାଆଳତୀ ପାଇଁକି ଯୋଗଦାନ ଦେବେ। ଦେଖିପାରୁଥିବେ କେମିତି କ'ଣ ପ୍ରସ୍ତୁତି ପର୍ଯ୍ୟାୟ ହେଉଛି। କଲେକ୍ଟର ମ୍ୟାଡ଼ାମ୍ ବି ଆସୁଛନ୍ତି, ଦେଖିପାରୁଥିବେ। ବହୁତ ଭଲ ପ୍ରୋଗ୍ରାମ ପ୍ରସ୍ତୁତି କରାଯାଉଛି, ଦେଖିପାରୁଥିବେ। ସ୍କୁଲ ପିଲାମାନେ ବି ଆସିଛନ୍ତି ଏଠିକି ତ ମହାଆଳତୀର ମହାଯଜ୍ଞ ଦେଖିବା ପାଇଁ। କଲେକ୍ଟର, କଟକ କଲେକ୍ଟର ବି ଆସିଛନ୍ତି, ଏଠିକି ଉପସ୍ଥିତ ଅଛନ୍ତି। ଦେଖିପାରୁଥିବେ, ମହାଆଳତୀ ପାଇଁକି ସବୁ ପ୍ରକାର ପ୍ରସ୍ତୁତି ହେଇସାରିଛି। ସେଇଠି ଦୀପଟା ଜଳୁଛି।
ଦେଖିଦେଲୁ, ଭାବୁଥିଲୁ ହବ ନ ହବ, କନଫ୍ୟୁଜରେ ଆସିଥିଲୁ, ଯାଉ ସତ ହେଇଗଲା। ଆଉ ଭଲ ଲାଗିଲା ବି ଦେଖିବୁ। ଲକି, ତତେ କେମିତି ଲାଗିଲା?
ବହୁତ ବଢ଼ିଆ ଲାଗିଲା।
ଆଉ ଭଲ ଲାଗିବ ଯଦି ଆଉ ଟିକେ କମେଣ୍ଟରେ ଲେଖିବେ। ଆଉ